ବାସ୍ତବରେ ପବିତ୍ର ବାକ୍ୟ ଅନୁସାରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଜଗତରେ ଅନେକ ନିନ୍ଦା, ତାଡ଼ନା, କ୍ଳେଶ ରହିଛି। ଏଣୁ ଆସୁ ଏସବୁକୁ ସହ୍ୟ କରିବା ପାଇଁ ଯେପରି ବଳ, ଶକ୍ତି, ଧୈର୍ଯ୍ୟ, ସାହସ ପ୍ରାପ୍ତ ହେଉ, ଏଥି ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁ।
ଦୟାମୟ କରୁଣାମୟ, ଦୟାମୟ କରୁଣାମୟ, ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ। ବାକ୍ୟ ଅନୁସାରେ ଘଟୁଛି ତାଡ଼ନା, ଖ୍ରୀଷ୍ଟିୟାନ ପାଇଁ ଏତେ ନିର୍ଯାତନା। ଜୀବନେ ଆମକୁ ଶକ୍ତି ଯୋଗାଅ, ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ। ଯୁଆଡ଼େ ବି ଗଲେ, ଯୋଉଠି ବି ଗଲେ, ସବୁଠି ତାଡ଼ନାର ଭୟ। ଶୁଭୁଛି ଚିତ୍କାର, ବିଦ୍ରୋହର ସ୍ୱର, କୋଉଠି ନେବୁ ଆଶ୍ରୟ? ଆସିଛି ଘନେଇ ଖ୍ରୀଷ୍ଟିୟାନ ପାଇଁ ଏମିତି ତାଡ଼ନା ସମୟ। କୋଉଠି ରହିବୁ, କେମିତି ବଞ୍ଚିବୁ? ତୁମେ ହିଁ ଆମ ସହାୟ। ଆମ ପାଇଁ ଅଛି ଜଗତେ ବିପଦ, ଦୁଃଖ କଷ୍ଟ କ୍ଳେଶ ନିନ୍ଦା ଅପବାଦ, ସବୁ ସମ୍ଭାଳିବାକୁ ବଳ ଦିଅ, ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ। ତୁମ ସେବା ଉପାସନା କଲେ ଆସୁଛି ନିନ୍ଦା ବାରମ୍ବାର। ତୁମରି ନାମରେ ଏଇ ଜୀବନରେ ଘୃଣିତ ହେଉଛୁ ପ୍ରଚୁର। ସେବକ ଗଣଙ୍କୁ ବିଶ୍ୱାସୀ ମାନଙ୍କୁ ହେଉଛି ଖାଲି ଅତ୍ୟାଚାର। କ'ଣ କରୁଛନ୍ତି ଜାଣୁ ତ ନାହାନ୍ତି, ଏମାନଙ୍କୁ ପିତ କ୍ଷମା କର। ହେଲେ ହେବୁ ପଛେ ତାଡ଼ିତ ଲାଞ୍ଛିତ ଆସୁ ପଛେ କେତେ ଘାତ ପ୍ରତିଘାତ, ଯୀଶୁ ତୁମେ ସାଥେ ଥିଲେ କି ଭୟ? ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ। ଦୟାମୟ କରୁଣାମୟ, ଦୟାମୟ କରୁଣାମୟ, ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ, ସହିବାକୁ ସାହସ ଦିଅ ହୋ, ସହିବାକୁ ସାହସ ଦିଅ।